ଦେଖନ୍ତୁ ସାର୍, ଅଞ୍ଚଳଗୁମାର ମହିଳା ସଂଘ ଆମର ତେନ୍ତୁଳିଖୁଣ୍ଟି ଥାନାରେ ସମ୍ପୂର୍ଣ୍ଣ ଭାବରେ ଗ୍ରାମକୁ ମଦମୁକ୍ତ କରିବା ପାଇଁ ସେମାନେ ଗୋଟେ ଅଭିଯୋଗ ପତ୍ର ଦେଇଥିଲେ ଏବଂ ସେଇ ଅଭିଯୋଗ ନବରଙ୍ଗପୁର ଅବକାରୀ ବିଭାଗ ଏବଂ ତେନ୍ତୁଳିଖୁଣ୍ଟି ଥାନା ମିଳିତ ଚଢ଼ଉ କରିଥିଲୁ ଏବଂ ମହିଳା ଗୋଷ୍ଠୀ ସାଙ୍ଗରେ ମିଶିକି ସମସ୍ତେ ଯେତେ ଯେତେ ନାଁରେ କମ୍ପ୍ଲେନ୍ ଥିଲା ତାଙ୍କର ଘର ଗୁଡ଼ାକ ଆମେ ସର୍ଚ୍ଚ କରିଥିଲୁ। କିନ୍ତୁ ସେମାନେ କମ୍ପ୍ଲେନ୍ ଦେଲା ପରେ ପ୍ରାୟତଃ ବନ୍ଦ ଅଛି। ଏବେ ଆମେ ତାଙ୍କ ପାଖରୁ କିଛି ପାଇନୁ। ଆଗରୁ ବି ଏଇ ଗାଁରେ ଚଢ଼ଉ ଚାଲିଥିଲା, ଆଉ ଏବେ ଆଉ ଆଗକୁ ଜାରି ବି ରହିବ ଚଢ଼ଉ।
ପୁଡ଼ି ମଦ ଆଣିକି ଘର ଘର ବିକ୍ରି ହେଉଛି, ଯଦ୍ୱାରା ଏଇ ଯେଉଁ ପୁଡ଼ି ମଦ, ବିହାରୀ ମଦ ବିକ୍ରି ହେଉଛି, ତାର କାଉଣ୍ଟରରେ ସେ ବିକିବା କଥା, କିନ୍ତୁ ଅନ୍ୟତ୍ର ଏମାନେ ଯେଉଁ ବିକୁଛନ୍ତି, ଆର ଦ୍ୱାରା ପ୍ରାଦୁର୍ଭାବଟା ବଢ଼ୁଛି। ତ ଏତିକି ନେଇକି କ'ଣ କହିବେ ଯେ ଏମାନଙ୍କୁ କି ପ୍ରକାର ସଜେସନ୍ ଦେବା କଥା, କି ପ୍ରକାର ଆନୁଷ୍ଠାନିକ କାର୍ଯ୍ୟକ୍ରମ କରିବା କଥା?
ଦେଖନ୍ତୁ ସାର୍, ଆମେ ତ ବାରମ୍ବାର ଚଢ଼ଉ ଜାରି ରଖିଛୁ। ଆମ ନଜର ସେମିତି ଆସିଲେ ଆମେ ତାକୁ ଧରିବୁ। ଆଉ ଯଦି ଆପଣ ଇଏ କରୁଛନ୍ତି, ଆପଣ ବି ଆପଣ ଖବର ଦେଇପାରନ୍ତି। ଆମେ ତାକୁ ବନ୍ଦ କରିବା ପାଇଁ ଆମେ ସବୁ ଚେଷ୍ଟା କରିବୁ।
ଆପଣ ଯେଉଁ ଠିପି ବନ୍ଦ ମଦ ଦୋକାନ ଅଛି, ପ୍ରତ୍ୟେକ ପଞ୍ଚାୟତରେ ସରପଞ୍ଚଙ୍କ ଦ୍ୱାରା ଅନୁମୋଦିତ ହେଉଛି, କିନ୍ତୁ ଏଇଠି ଦେଖାଯାଉଛି ଯେ ନବରଙ୍ଗପୁର ଜିଲ୍ଲାରୁ, ନବରଙ୍ଗପୁର ସହରରୁ ଯେଉଁ ଖାଉଟି ମଦ ଖାଉଟି ଦୋକାନ ଅଛି, ସେଇଠିରୁ ବିଭିନ୍ନ ଜାଗାକୁ ମୋଟର ସାଇକେଲ ସଙ୍ଗେ ଯୋଗାଇ ଦିଆଯାଉଛି ଠିପି ବନ୍ଦ ମଦ, ବିଦେଶୀ ମଦ। ତ ଆକୁ କେତେ ଦୂର ହସ୍ତକ୍ଷେପ କରିଛନ୍ତି, କେତେ ଦୂର ଆକୁ ମୁକ୍ତ କରିଛନ୍ତି, କ'ଣ ଆପଣଙ୍କର ଚିନ୍ତାଧାରା ଅଛି?
ଦେଖ, ବିଦେଶୀ ମଦ ବି ଆମେ ଚଢ଼ଉ କରୁଛୁ, ଧରୁଛୁ। ସେମିତି ନା ଆମର ନଜରରେ ଆସିଲେ ଆମେ ତାକୁ ଧରିବା ପାଇଁ ଚେଷ୍ଟା କରିବୁ, ଧରିବୁ ମଧ୍ୟ। ନା, ଆଗାମୀ ଦିନରେ ଆମେ ଆଗରୁ ବି ଚଢ଼ଉ ଜାରି ରଖିଛୁ, ଆଗାମୀ ଦିନରେ ଆମେ ଜୋରସୋରରେ ଚଢ଼ଉ ଜାରି ରଖିବୁ।
ଆମେ ଶୁଣିବାକୁ ପାଉଛୁ ଯୋଉଠି କମ୍ପ୍ଲେନ୍ ହେଉଛି ସେଇ ଜାଗାରେ ଆପଣମାନେ ରେଡ୍ କରୁଛନ୍ତି ତ?
ନାଇଁ, ସେଟା ସବୁ ବେକାର କଥା ଆଜ୍ଞା।
ତାକୁ ନେଇ କ'ଣ
ଦେଖନ୍ତୁ, ଆମକୁ ଖବର ଆସିଲେ ଆମେ ଯାଇକି ତୁରନ୍ତ ତାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ସେଟା କିଏ ହୁଏତ ଆମକୁ କ'ଣ କହିବା ପାଇଁ କହିଥାଇପାରେ, କିନ୍ତୁ ଆମକୁ ଖବର ଆସିଲେ ଆମେ ସେଠି ନିଶ୍ଚିତ ଭାବରେ ଆମେ ତାକୁ ଚଢ଼େଇ କରୁଛୁ ଏବଂ ତାକୁ କୋର୍ଟ ବି ଫରୱାର୍ଡ଼ ହେଉଛି ଆଉ ତା ନାଁରେ କେସ୍ ବି।